କ୍ଲିନିକକୁ ନକଲି ଡାକ୍ତର। ଗର୍ଭପାତ ସହ ଗ୍ରାମାଞ୍ଚଳ ରୋଗୀଙ୍କୁ ଲୁଟୁଛି ପ୍ରଧାନ କ୍ଲିନିକ। କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ ଅନ୍ତର୍ଗତ ବରପଦା ଗ୍ରାମ ଉଚ୍ଚ ବିଦ୍ୟାଳୟ ନିକଟରେ ଗଢ଼ି ଉଠିଥିବା ପ୍ରଧାନ କ୍ଲିନିକ ଓ ପାଥୋଲାବ ବିନା ରେଜିଷ୍ଟ୍ରେସନରେ ଚାଲୁଥିବା ବେଳେ ଏହାର ମାଲିକ ଔଷଧ ଦୋକାନୀ ଏଠାରେ ନକଲି ଡାକ୍ତର ସାଜି ରୋଗୀଙ୍କୁ ଲୁଟୁଥିବା ବେଳେ ଅଲ୍ଟ୍ରାସାଉଣ୍ଡ ସାଙ୍ଗକୁ ଗର୍ଭପାତ କରାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଗ୍ରାମାଞ୍ଚଳବାସୀ ଏଠାରେ ନକଲି ଡାକ୍ତରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ପରି ସାଂଘାତିକ ଅଭିଯୋଗ କରିଛନ୍ତି। ଅନୁସନ୍ଧାନରୁ ଜଣାଯାଇଛି ଯେ କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ ବରପଦା ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ମେଡିସିନ ଷ୍ଟୋର ରହିଛି। ଏହାର ମାଲିକ ବାବୁଲି ପ୍ରଧାନ ପ୍ରଧାନ କ୍ଲିନିକ ଓ ପାଥୋଲାବ ନାମରେ ଉକ୍ତ କ୍ଲିନିକକୁ ଦୀର୍ଘ ଦିନ ହେବ ଚଳାଇ ଆସୁଛନ୍ତି। ଏହା ମଧ୍ୟରେ ଅଣ୍ଡରଗ୍ରାଉଣ୍ଡ ଅପରେସନ ଥିଏଟର ସହ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଅପରେସନ ସରଞ୍ଜାମ ରହିଛି। ନିଜେ ବାବୁଲି ପ୍ରଧାନ ଏଠାରେ ନକଲି ଡାକ୍ତର ସାଜି ରୋଗୀ ଦେଖିବା ସହ ପ୍ରେସ୍କ୍ରିପସନ ଲେଖି ଔଷଧ ଦେଇଥାନ୍ତି। ଏହା ସହିତ ଗର୍ଭବତୀ ମହିଳାମାନଙ୍କର ଅଲ୍ଟ୍ରାସାଉଣ୍ଡ କରି ଗର୍ଭପାତ କରିବା ସହିତ କନ୍ୟା ଭ୍ରୂଣ ହତ୍ୟା ଭଳି ସାଂଘାତିକ କାର୍ଯ୍ୟ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳର ନିରୀହ ଜନସାଧାରଣ ବାହାରକୁ ସ୍ୱାସ୍ଥ୍ୟ ସେବା ପାଇଁ ଯାଇ ନପାରି ଏଠାରେ ନକଲି ଡାକ୍ତରଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏଠାରେ କୌଣସି ନର୍ସ ଥିବାବେଳେ ସସୁବା ଗ୍ରାମର ଜଣେ +3 ଛାତ୍ର ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଦେଖିବାକୁ ମିଳିଛି। ଗର୍ଭପାତ ପାଇଁ ଏଠାରେ 3000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ନିଆଯାଉଛି। ଗ୍ରାମାଞ୍ଚଳ ଭିତରେ ଏହି ବେଆଇନ କ୍ଲିନିକଟି ଥିବାରୁ ଲୋକଲୋଚନକୁ ଆସିପାରୁନାହିଁ। ଫଳରେ ଏହି ବେଆଇନ କ୍ଲିନିକରେ ନକଲି ଡାକ୍ତରଙ୍କ ଦ୍ୱାରା ନିରୀହ ଗ୍ରାମବାସୀ ଶୋଷଣର ଶିକାର ହେଉଛନ୍ତି। ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏହି ବେଆଇନ କ୍ଲିନିକ ଓ ଏହାର ନକଲି ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Sarkam post network.